ନମସ୍କାର, ଗୁଡି ଡିଶ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା ଘରେ ତିଆରି କରିକି ଦେଖେଇବି। ୟା ସାଙ୍ଗରେ ଆଜି ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ଚଟଣି ମଧ୍ୟ କରିକି ଦେଖେଇବି। ଏହା ଉପରୁ ଯେତିକି କ୍ରିସ୍ପି ହେଇଥାଏ, ଭିତରୁ ସେତିକି ନରମ ହେଇଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରା। ଚାଉଳ ବରା ବନାଇବା ପାଇଁ ସବୁଠୁ ବେସିକ୍ ଜିନିଷ ହେଉଛି ଚାଉଳ ଆଉ ବିରି। ଏଠି ମୁଁ 3 କପ୍ ଅରୁଆ ଚାଉଳ ନେଇଛି, ତାକୁ ଓଭରନାଇଟ୍ ସୋକ୍ କରିକି ରଖିଥିଲି। ସେହି କପ୍ରେ ମାପିକି ମୁଁ ଏଠି ହାଫ୍ କପ୍ ବିରି ନେଇଛି, ତାକୁ ବି ଓଭରନାଇଟ୍ ସୋକ୍ କରିକି ରଖିଥିଲି। ପରଫେକ୍ଟ ଚାଉଳ ବରା ବନାଇବା ପାଇଁ ଚାଉଳ ଆଉ ବିରିର ପରଫେକ୍ଟ ମେଜରମେଣ୍ଟ ଦରକାର। ତେଣୁକି ମନେ ରଖିବେ, 3 କପ୍ ଚାଉଳ ପାଇଁ ହାଫ୍ କପ୍ ବିରି ନେବେ। ପ୍ରଥମେ ମୁଁ ଏଠୁ ବିରିକୁ ଚିକଣ କରିକି ବାଟି ନେବି। ସେଥିପାଇଁ ଗ୍ରାଇଣ୍ଡର ଜାର୍ର ଯେଉଁଥିରେ ମସଲା ବଟା ହୁଏ, ମୁଁ ସେଇ ଜାର୍କୁ ବ୍ୟବହାର କରିଛି। ପ୍ରଥମେ 2 ଚାମଚ ପାଣି ଦେଇକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ମଝିରେ ଯଦି ଦରକାର ପଡ଼େ, ମୁଁ ପଛରେ ପାଣି ୟୁଜ୍ କରିବି। ମୁଁ ଏଇଠି ବିରିକୁ ଭଲ ଭାବରେ ବାଟି ନେଇଛି। ଆପଣ ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସି ଏକଦମ ଭଲ ରହିଛି। ଦେଖିପାରୁଥିବେ, ପୁରା ଚିକଣ ହେଇକି ବିରି ଆମର ବାଟି ହେଇଯାଇଛି। ବଡ଼ି ତିଆରି କଲାବେଳେ ଯେମିତି ବିରିକୁ ଚିକଣ କରିକି ବଟାଯାଏ, ଅଳ୍ପ ପାଣି ଦେଇକି ତାକୁ ଧୀରେ ଧୀରେ କରିକି ବାଟନ୍ତି, ସେଇଭଳି ଭାବରେ ଚାଉଳ ବରା ତିଆରି କଲାବେଳେ ବି ବିରିର କନସିଷ୍ଟେନ୍ସି ସେତିକି ରହିବ। ମୁଁ ଏଇଠି ଗୋଟେ ବଡ଼ ଜାଗାରେ ବିରିକୁ ଆଗ ରଖୁଛି, କାରଣ ଯେତେବେଳେ ଚାଉଳର ପେଷ୍ଟଟାକୁ ଆଡ଼୍ କରିକି ଆମେ ଫର୍ମେଣ୍ଟ ପାଇଁ ରଖିବା, ତାହା ଫୁଲିକି ଡବଲ୍ ହେଇଯିବ। ସେଥିପାଇଁ ସବୁବେଳେ ଗୋଟେ ବଡ଼ ଜାଗା ୟୁଜ୍ କରିବେ। ବଳକା ବିରିକୁ ବି ମୁଁ ସେଇଭଳି କନସିଷ୍ଟେନ୍ସି ରଖିକି ବାଟି ନେବି। ସେକେଣ୍ଡ ବ୍ୟାଚ୍ର ବିରିକୁ ବାଟିକି ମୁଁ ଏଠି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। କିଛି ସମୟ ପାଇଁ ବିରିକୁ ଟିକେ ସାଇଡ଼୍ କରିଦେବା। ଏବେ ଚାଉଳକୁ ବାଟି ନେବା। ଯେମିତି ଆମେ ବିରି ବାଟିଲେ, ସେଇଭଳି ଚାଉଳକୁ ବାଟି ନେବା। କନସିଷ୍ଟେନ୍ସିକୁ ଠିକ୍ ରଖିବା। ପ୍ରଥମେ 2 ଚାମଚ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଯଦି ମଝିରେ ଦରକାର ପଡ଼େ, ତେବେ ଆଉ ପାଣି ଆଡ଼୍ କରିବା। ଚାଉଳକୁ ବି ମୁଁ ଭଲ ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଦେଖିପାରୁଥିବେ, ଏକଦମ ଚିକଣ ହେଇଯାଇଛି। ଚାଉଳର ବ୍ୟାଟରକୁ ମୁଁ ଅଲଗା ଜାଗାରେ ରଖୁଛି, କାରଣ ପ୍ରଥମେ ବିରିକୁ ଆମକୁ ଫ୍ଲଫି ବନାଇବାକୁ ପଡ଼ିବ, ତାପରେ ଏଇ ଚାଉଳର ବ୍ୟାଟରକୁ ସେଥିରେ ଆଡ଼୍ କରିବା। ଏହିଭଳି ଭାବରେ ବାକି ଥିବା ସବୁ ଚାଉଳକୁ ଥିକ୍ କନସିଷ୍ଟେନ୍ସି ରଖିକି ବାଟି ନେବି। ବାକି ଥିବା ଚାଉଳକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ବାଟିକି ରଖିଥିବା ବିରିକୁ ଏବେ ଭଲ ଭାବରେ ଫେଣେଇ ନେବା, ମାନେ ଫ୍ଲଫି କରିଦେବା। ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏମିତି ଫେଣେଇ ସାରିଲା ପରେ ବିରିର ବ୍ୟାଟରଟା ଫ୍ଲଫି ହେଇଯିବ। ଏଇଠି ମୁଁ ବିରିକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫେଣେଇ ସାରିଲିଣି। ଆପଣ ଦେଖିପାରୁଥିବେ କେତେ ଫ୍ଲଫି ଦେଖାହେଉଛି ବିରି। ଏବେ ଏଥିରେ ବାଟିକି ରଖିଥିବା ଚାଉଳର ବ୍ୟାଟରକୁ ଦେଇକି ଭଲ ଭାବରେ ଗୋଳେଇ ନେବି ଆଉ ଫର୍ମେଣ୍ଟ ହେବାକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବି। ଯଦି ଆପଣ ଆକୁ ଖରାଦିନେ କରୁଛନ୍ତି, ତେବେ ତାକୁ ଫ୍ରିଜରେ ରଖିବେ। ଯଦି ଶୀତ ଦିନେ କିମ୍ବା ବର୍ଷା ଦିନେ କରୁଛନ୍ତି, ଆକୁ ବାହାରେ ରଖିକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବାକୁ ଛାଡ଼ିଦେବେ। ଚାଉଳ ବରା ସହ ଖାଇବା ପାଇଁ ଦୁଇ ପ୍ରକାର ଚଟଣି ଏଇଠି ବନେଇ ନେବା। ପ୍ରଥମେ ମୁଁ ପାତଲଘଣ୍ଟା ଚଟଣି ବନାଉଛି, ମାନେ ଟମାଟୋ ଚଟଣି। ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଆଉ 2ଟା ରସୁଣ କୋଲା। ଯେହେତୁ ଟମାଟୋରୁ ବି ପାଣି ବାହାରିବ, ସେଥିପାଇଁ ଏଥିରେ 2 ଚାମଚ ପାଣି ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଇଛି। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଲଙ୍କାର ପରିମାଣ ଏଠି କମ୍ କିମ୍ବା ବେଶୀ କରିପାରିବେ। ସେସବୁକୁ ଭଲ ଭାବରେ ମୁଁ ଏଠି ପ୍ଲେନ୍ କରିକି ବାଟି ନେଇଛି। ତାକୁ ଏବେ ଆଉ ଗୋଟେ ବାଉଲକୁ ମୁଁ କାଢ଼ି ଦେଉଛି। ମୁଁ ଏଥିରୁ 2ରୁ 3 ଚାମଚ ପର୍ଯ୍ୟନ୍ତ ପାଣି ଦେଇଦେଉଛି। ଆପଣଙ୍କୁ ଯଦି ଥିକ୍ କନସିଷ୍ଟେନ୍ସିର ଚଟଣି ପସନ୍ଦ, ଆପଣ ତେବେ ଏଥିରେ ପାଣି ଆଡ଼୍ କରିବେନି। ହାଫ୍ ସ୍ପୁନ୍ରୁ କମ୍ ମୁଁ ଏଠି କଶ୍ମୀରୀ ଚିଲି ପାଉଡ଼ର ଦେଉଛି। ଏଇଟା ବିଲକୁଲ ଅପସନାଲ୍, କେବଳ କଲର୍ ଟିକେ ଭଲ ଆସିବା ପାଇଁ ମୁଁ ଏଠି ଚିଲି ପାଉଡ଼ର ଆଡ଼୍ କରୁଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ପ୍ରଥମ ଚଟଣି ଟମାଟୋ ଚଟଣି ଆମର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଚାଉଳ ବରା ପାଇଁ ସେକେଣ୍ଡ ଚଟଣି ବନେଇବା।
ସେକେଣ୍ଡ ଚଟଣିର ନାଁ ହେଉଛି ତେନ୍ତୁଳି ଝୋଳ କିମ୍ବା ତେନ୍ତୁଳି ଚଟଣି। ସେଥିପାଇଁ ଆଗରୁ ମୁଁ 2 ଚାମଚ ତେନ୍ତୁଳିକୁ ପାଣିରେ ବତୁରେଇକି ରଖିଥିଲି। ତା'ର ମଣ୍ଡ ବାହାର କରିନେଇଛି ଆଉ ତା'ର ଖଦଡ଼ା ଅଂଶକୁ ମୁଁ ବାହାର କରିନେଇଛି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଉଛି। ଲୁଣକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ତଡ଼କା ଦେବା। ତଡ଼କା ଦେବା ପାଇଁ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ ଫୁଟଣ ଫୁଟାଇଦେବା। ଗୋଟେ କଞ୍ଚା ଲଙ୍କା ଦେଇଦେବା। 4ରୁ 5 କୋଲା ରସୁଣକୁ ମୁଁ ଏଠି ଛେଚିକି ଦେଇଦେଇଛି। ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଗୋଟେ ସ୍ପୁନ୍ ସାହାଯ୍ୟରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଫ୍ରାଏ କରିନେବା। ଏଇଠି ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଫ୍ରାଏ କରି ନେଇଛି। ଏବେ ତେନ୍ତୁଳି ଝୋଳରେ ଆକୁ ତଡ଼କା ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ 2 ଚାମଚ ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଆଡ଼୍ କରିପାରନ୍ତି କିମ୍ବା ନ କରିପାରନ୍ତି। ଚାଉଳ ବରା ସାଙ୍ଗରେ ଖାଇବା ପାଇଁ 2ଟା ଚଟଣି ଏଇଠି ବିଲକୁଲ ରେଡ଼ି ହେଇଯାଇଛି। ଚାଉଳ ବରା ପାଇଁ ଆମେ ଯେଉଁ ପିଠଉ ବାଟିକି ରଖିଥିଲେ, ଏଠି ଏବେ 8 ଘଣ୍ଟା ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ଫୁଲି ଯାଇଛି, ବହୁତ ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି ଏ ପିଠଉଟି। ଏଥିରୁ ଅଳ୍ପ କିଛି ମୁଁ ଆଉ ଗୋଟେ ବାଉଲକୁ କାଢ଼ି ନେଉଛି। ବାକି ପିଠଉକୁ ଆମେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିନେବା ନେକ୍ସଟ ଟାଇମ୍ ଚାଉଳ ବରା ବନାଇବା ପାଇଁ। ଆପଣ ଏଠି ଦେଖିପାରୁଥିବେ କେତେ ଥିକ୍ କନସିଷ୍ଟେନ୍ସି ମୁଁ ଏଠି ରଖିଛି। ଆପଣ ମଧ୍ୟ ଏଇ କନସିଷ୍ଟେନ୍ସିକୁ ମେଣ୍ଟେନ୍ ରଖିବେ। ଏହି ପିଠଉରେ ଏବେ ମୁଁ ହାଫ୍ ଚାମଚ ଜୁଆଣି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେଉଛି। ଏଠି ମୁଁ 2ରୁ 3ଟା ରସୁଣ କୋଲା ଆଉ ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେଇଛି। ଏସବୁକୁ ପିଠଉରେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଜୁଆଣି ଆଉ କଞ୍ଚା ଲଙ୍କା ରସୁଣ ଛେଚା ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଆପଣ ଚାହିଁଲେ ଏଥିରେ ପିଆଜକୁ ଫାଇନ୍ ଚପ୍ କରିକି ମଧ୍ୟ ଦେଇପାରିବେ। ଛାଣିବା ପାଇଁ ଗୋଟେ କଡ଼େଇରେ ମୁଁ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଏବେ ସେଥିରେ ଚାଉଳ ବରାକୁ ଛାଣିବା। ଚାଉଳ ବରାର ସାଇଜ୍ ଏମିତି ଛୋଟ ଛୋଟ ହେଇଥାଏ, ତେଣୁ ଆପଣ ଅଳ୍ପ ଅଳ୍ପ କରି ଗୋଟେ ଗୋଟେ ହାତରେ ଏମିତି ଛୋଟ ଛୋଟ କରିକି ବରା ଛାଣିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମଝିରେ ମଝିରେ ଏମିତି ଟିକେ ଏପଟ ସେପଟ କରିକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ୟାକୁ ବିଲକୁଲ ଫ୍ରାଏ କରିବେନି। ଏମିତି କରିବା ଦ୍ୱାରା ଉପର ପୋର୍ସନ୍ ଆର ଜଲ୍ଦି ଫ୍ରାଏ ହେଇଯିବ ଆଉ ଭିତରେ ସେମିତି କଞ୍ଚାଳିଆ ହେଇକି ରହିବ। ଆପଣ ଏଠି ଦେଖିପାରୁଥିବେ ଚାଉଳ ବରାର କଲର୍ କେମିତି ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏଇଟା ହେଉଛି ପରଫେକ୍ଟ କଲର୍ ଚାଉଳ ବରାର। ଏବେ ୟାକୁ ବାହାର କରିନେବା। ବାକି ଥିବା ପିଠଉରୁ ମଧ୍ୟ ଆମେ ଏମିତି ଚାଉଳ ବରାକୁ ଛାଣି ନେବା। ଦେଖନ୍ତୁ, ଆମର ଏଠି ଗରମା ଗରମ ସୁପର କ୍ରିସ୍ପି ସୁପର ଟେଷ୍ଟି ଚାଉଳ ବରା ରେଡ଼ି ହେଇଯାଇଛି। ମୁଁ କହିଥିବା ପ୍ରୋସେସ୍କୁ ଫଲୋ କରିକି ଆପଣ ଆକୁ ଘରେ ବନାନ୍ତୁ। କେଉଁ ଚଟଣି ସାଙ୍ଗରେ ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ।